ଜଟଣୀ ପୌର ପରିଷଦ 11 ନମ୍ବର ୱାର୍ଡରେ ସାଇକେଲ ଚିହ୍ନରେ ମଇଦାନକୁ ଓହ୍ଲାଇଛନ୍ତି ଦିଲିପ କୁମାର ମାର୍ଥା। ଜନସାଧାରଣଙ୍କ ସମସ୍ୟା ଅନୁଧ୍ୟାନ କରି ସମାଧାନ କରିବାକୁ ଦେଉଛନ୍ତି ପ୍ରତିଶ୍ରୁତି।
କୁମାର ମାର୍ଥା।
ଆଜ୍ଞା।
ମୁଁ 11 ନମ୍ବର ୱାର୍ଡ଼ରୁ କାଉନସିଲର ପାଇଁ ପ୍ରାର୍ଥୀ ପାଇଁ ନମିନେସନ୍ କରିଛି।
କ'ଣ ବିକାଶର ଲକ୍ଷ୍ୟ ନେଇ ଆପଣ ଆଗକୁ ଆଗେଇ ଆସିଛନ୍ତି?
ବିକାଶ କହିଲେ ତ ବିଗତ 5 ବର୍ଷରେ ୱାର୍ଡ଼ର କିଛି ବିକାଶ ହେଲା ଭଳି କାହିଁ ଆମକୁ ଲାଗୁନି। ତେଣୁକରି ମୁଁ ଆରଥରକ ଛିଡ଼ା ହେଇଥିଲି, କିଛିଟା କ'ଣ ତ୍ରୁଟି ରହିଗଲା, ଯାହାଫଳରେ କି ମୁଁ ଲୋକଙ୍କର ସେବା କରିବାକୁ ସୁଯୋଗ ପାଇଲିନି। ଯଦି ଏଥରକ ଲୋକମାନେ ମୋତେ ସୁଯୋଗ ଦେବେ ସେବା କରିବାର, ମୁଁ ସେବା ମନୋବୃତ୍ତି ନେଇ ଆସିଛି। ମୁଁ କେଉଁ ଦଳରେ ନାହିଁ କି ମୁଁ କେଉଁ ରାଜନୀତି ପାଇଁ ଆସିନି। ଯଦି ଲୋକମାନେ ମୋତେ ମାନେ ଆଶୀର୍ବାଦ ଦେବେ, ତାହେଲେ ଲୋକଙ୍କର ସେବା କରିବାକୁ, ତାହେଲେ ମୁଁ ତାଙ୍କର ଯାହା ଅସୁବିଧା ଅଛି ସେ ଅସୁବିଧାଟାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି।
ବର୍ତ୍ତମାନ ଆମ 11 ନମ୍ବର ୱାର୍ଡ଼ରେ ସାଇକେଲର ହାୱା ବେଶୀ ଛୁଟୁଛି, ତ ସେ ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ସେଇଟା ତ ମୁଁ କହିପାରିବିନି, ସେଇଟା ତ ଲୋକମାନେ ଯାହା କହିବେ। ମାନେ ଲୋକଙ୍କ ଆଶୀର୍ବାଦ ନେଇକି ମୁଁ ଲଢ଼ୁଛି। ମୋର ନିଜର ଏଠି କିଛି ଇଏ ନାହିଁ କି ଯେ ଲୋକଙ୍କର ଆଶୀର୍ବାଦରେ ମୁଁ ଏତେ ବାଟ ଆଗେଇଛି।
ଆପଣ ସ୍ୱାଧୀନ ଭାବରେ କାହିଁ ଛିଡ଼ା ହେଲେ? କ'ଣ ଦଳକୁ ଚାହିଁଥିଲେ ଯାଇପାରିଥାନ୍ତେ, ସ୍ୱାଧୀନ ଭାବରେ କାହିଁ ଛିଡ଼ା ହେଲେ?
ନାଇଁ, ଦଳ ତ ତାର ସେ ଦଳ କଂଗ୍ରେସ, ବିଜେପି, ବିଜେଡ଼ି, କିନ୍ତୁ ଆମେ ଦଳରେ ନଥାଇକି ବି ଯଦି ଲୋକଙ୍କର ସେବା କରିପାରିଲୁ, ସେଇଟା ହେଉଛି ଆମ ପାଇଁ ଗର୍ବ ଆଉ ଗୌରବ।
କ'ଣ କରିବେ ବୋଲି ଆପଣ ଚିନ୍ତା କରିଛନ୍ତି ଜିତିଲା ପରେ?
ସେ ତ ବହୁତ କିଛି ମାନେ ଏ ୱାର୍ଡ଼ର କାମ ଅଛି, ସେଇଟା ତ ହିସାବ କଲେ ହିସାବ କରିହେବନି। ଲୋକମାନଙ୍କ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କର ଠିକ୍ରେ କାମ ହେଇପାରୁନି। ଲୋକଙ୍କର ଅସୁବିଧାଟା କେମିତି, ଯଦି ଭଗବାନ ମୋତେ ଆଶୀର୍ବାଦ କରିବେ, ଲୋକମାନଙ୍କର ଆଶୀର୍ବାଦ ମିଳିବ, ତାହେଲେ ମୁଁ ପୁରା ଲୋକଙ୍କର ପୁରା ପାଖକୁ ଯାଇକି କେମିତି ତାଙ୍କର ଅସୁବିଧାଟା ଦୂର କରିବି, ସେଥିପାଇଁ ମୁଁ ଧ୍ୟାନ ଦେବି। ପୁଣି ଆମର ଯେଉଁ ପାଇକରାପୁର ଅଛି, ପାଇକରାପୁରରେ ବହୁତ ଲୋକ ପଟ୍ଟା ପାଇନାହାନ୍ତି। ସେମାନଙ୍କର ଯେଉଁ ଘର ପଟ୍ଟା କେମିତି ହେବ, ସେମାନଙ୍କର ଆବାସ ଯୋଜନା କେମିତି ଘର ପାଇବେ, ସେଥିପ୍ରତି ମୋର ପୁରା ଦୂରଦୃଷ୍ଟି ଅଛି। ଆଉ ଆମର ଯେଉଁ ବିଶ୍ୱନାଥୀ କଲୋନୀ କହିଲେ, ତାଙ୍କର ଡ୍ରେନ୍, ପାଣି ସମସ୍ୟା, ଯେଉଁ ସରକାରଙ୍କର ଯେଉଁ ପାଣି ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି, ସେଇଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ। ତାଙ୍କ ସାହିରେ ଗୋଟେ କମ୍ୟୁନିଟି ହଲ୍ ନାହିଁ, ଯେଉଁମାନେ କି ପିଲାମାନେ ବସିକି କ'ଣ ଗୋଟା କରିପାରିବେ, ସେଇଟା ନାହିଁ। ସେଇଟାକୁ ମୋର ବେଶୀ ଗୁରୁତ୍ୱ ଦେବି।
କୁହନ୍ତୁ।
ପୁଣି ଆମର ଯେଉଁ ୱାର୍ଡ଼ରେ ବହୁତ ଲୋକ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି, ସେମାନେ କେମିତି ଭତ୍ତା ପାଇବେ, ସେମାନଙ୍କର କେମିତି କାମ ହେବ, ସେମାନଙ୍କ ପାଖରେ ଯାଇକି ମୁଁ କେମିତି କାମ କରିପାରିବି, ସେଥିପ୍ରତି ମୁଁ ପୁରା ଦୂରଦୃଷ୍ଟି ରଖିଛି।
ରାସନ।
ଆଉ ରାସନ କାର୍ଡ଼ ଏଗୁଡ଼ା ବି ବହୁତ ଲୋକଙ୍କର କଟିଯାଇଛି, ତାଙ୍କର କେମିତି ରାସନ କାର୍ଡ଼ ହେବ, ସେ ବ୍ୟବସ୍ଥା ପାଇଁ ମୁଁ ମଧ୍ୟ ଧ୍ୟାନ ଦେବି।
ଶେଷରେ ଆପଣ ୱାର୍ଡ଼ବାସୀଙ୍କୁ କ'ଣ ନିବେଦନ କରିବେ ପୌର ନିର୍ବାଚନ ପାଇଁ?
ନିବେଦନ ଗୋଟିଏ କଥା, ଚାରିଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଆପଣଙ୍କର ଯିଏ ସୁଖରେ ଦୁଃଖରେ ଛିଡ଼ା ହେଇପାରିବ, ଯିଏ ଭଲ ପ୍ରାର୍ଥୀ ହେଇଥିବ, ତାକୁ ଦେଖିକି ଆପଣମାନେ ଭୋଟ ଦିଅନ୍ତୁ।
ଜନସମର୍ଥନ ମିଳିବ।
ଦେଖନ୍ତୁ, ବାଲା ଗୋଟେ ପ୍ଲେୟାର ତ ତାର ଗୋଟେ ସ୍ପିଡ଼ ଅଛି, ଏଇଟା ଖେଳ ପ୍ଲେୟାର ସେ ଗୋଟେ, ସେ ଭଲ ଖେଳିବାର ପିଲାଟା। ଆଉ ସିଏ ଲୋକଙ୍କର ସମାଜସେବୀ ଆଗରୁ ବି କରିଛି। ଆଉ ଇଏ ୱାର୍ଡ଼ର ବାଲା ଯେଉଁ ଠିଆ ହେଇଛି, ଲୋକମାନେ ତାଙ୍କୁ ବାଧ୍ୟ କରି ଠିଆ କରିଛନ୍ତି। ତାଙ୍କ ଘର ଖୁଦପୁର ହେଲେ ମଧ୍ୟ ସେ ୱାର୍ଡ଼ରେ ଇଏ ଅଛନ୍ତି, କିନ୍ତୁ ଖେଳିବାଡ଼ ମନୋଭାବ ତାର ଅଛି। ଆଉ ଯିଏ ସମାଜସେବୀ କାମ କରେ, ବହୁ ଲୋକଙ୍କୁ ସାହାଯ୍ୟ ବି କରେ। ଏଠି ଯେତିକି ଜନମତ ତାକୁ ଜବରଦସ୍ତ ଠିଆ କରିଛନ୍ତି, ମୁଁ ଭାବୁଛି ଯେ ବାଲା ବହୁତ ଭୋଟରେ ଜିତିଲା ବେଳେ ମୋତେ ଲାଗୁଛି। ଏଠି ଭଲ କ୍ୟାଣ୍ଡିଡେଟ୍, ଲୋକ ଏଠି ଦେବା କଥା ତାକୁ ନୁହେଁ। ନୁହେଁ।
ଠିକ୍ ଅଛି।
ବାଲା ହେଉଛି 11 ନମ୍ବର ୱାର୍ଡ଼ର ଭଲ କ୍ୟାଣ୍ଡିଡେଟ୍। ଆମେ ତାକୁ ଆରଥରକ ବି ଛିଡ଼ା କରିଥିଲୁ, କିଛି କମ୍ ଭୋଟରେ ଆରଥରକ ସେ ହାରିଯାଇଥିଲା। ଆଉ ଏଥରକ ବହୁତ ଲୋକ ଇଏ କରିବାରୁ ସେ ଛିଡ଼ା ହେଲା, ସେଇ ସ୍ୱାଧୀନ ବି ଛିଡ଼ା ହେଇଛି ସାଇକେଲ ଚିହ୍ନରେ। ଆଉ ଯେଉଁ ଯେଉଁ ୱାର୍ଡ଼ର ଯେଉଁ ସମସ୍ୟା ସବୁ ରହିଯାଇଛି, ସେ ସମସ୍ୟା ସବୁ ପୁରା କରିବ ବୋଲି ଆମର ଦୃଢ଼ ଆଶା। ସେଇ ହିସାବରେ ତାକୁ ଛିଡ଼ା କରିବୁ, କିନ୍ତୁ ବହୁତ ଭୋଟ ଜିତିବ ବୋଲି ଆଶା।
ଆଶା କରୁଛନ୍ତି। ସେ ଆପଣମାନଙ୍କ ସହିତ ରହିକି ସେବା କରିବେ କି?
ହଁ, ବହୁତ ସେବା ଆଗରୁ କରିଯାଇଛି, ଏବେ ବି କରିବ, ଆଗକୁ ବି କରିବ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.